ଆଜି ପବିତ୍ର ବିଜୟା ଦଶମୀ, ଦେବୀ ଦୁର୍ଗାଙ୍କର ନବଦିନାତ୍ମକ ପୂଜାର ହେଉଛି ଶେଷ ଦିବସ। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ପାଖରେ ଚାଲିଛି ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା। ଆଜି ମା ମହିଷାମର୍ଦ୍ଦିନୀ ରୂପଙ୍କୁ ଆରାଧନା କରାଯାଏ। ସକାଳୁ ନିତ୍ୟ ସ୍ନାନ ପରେ ଦଶମୀ ବିହିତ ପୂଜା ଆରମ୍ଭ ହୋଇଛି। ଏହାପରେ କ୍ରୋଧ ଜର୍ଜରିତ ମାଙ୍କୁ ଶାନ୍ତ କରିବା ପାଇଁ ଅପରାଜିତା ପୂଜା। ଅପରାଜିତା ଲତାକୁ ସ୍ୱତନ୍ତ୍ର ଭାବରେ ଏକ କଙ୍କଣର ରୂପ ଦେଇ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଲାଗି କରାଯାଉଛି। ଦଶମୀରେ ଅପରାଜିତା ପୂଜା ବେଶ ଗୁରୁତ୍ୱପୂର୍ଣ୍ଣ। କଟକର ବିଭିନ୍ନ ମଣ୍ଡପରେ ଆଜି ମାଙ୍କ ପାଖରେ ଦହି ପଖାଳ ଭୋଗ ହେଉଛି। ସେପଟେ ମଣ୍ଡପରେ ଗାଡ଼ି ପୂଜା ଚାଲିଛି। ସେହିପରି କିଛି ମଣ୍ଡପରେ ବଙ୍ଗାଳୀ ସମ୍ପ୍ରଦାୟର ମହିଳା ସିନ୍ଦୁର ଖେଳ ଖେଳିବାର ପରମ୍ପରା ଅଛି। ସଧବା ମହିଳାମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇ ପୂଜା କରିବା ପରେ ପରସ୍ପରକୁ ସିନ୍ଦୁର ଲଗାଇବା ପରେ ମିଠା ଖୁଆଇଥାନ୍ତି। ଘଣ୍ଟ ଘଣ୍ଟା ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ପରିବେଶ। ଦଶହରାକୁ ନେଇ ସବୁଠି ଉତ୍ସାହ। କଟକ ସହରର ପ୍ରସିଦ୍ଧ ପୂଜା ମଣ୍ଡପ ମଧ୍ୟରେ ରହିଛି ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପ। ଏହି ମଣ୍ଡପରେ ପ୍ରାୟ 3.5 କ୍ୱିଣ୍ଟାଲ ରୂପାରେ ମେଢ଼ ପ୍ରସ୍ତୁତ ହୋଇଥିବା ବେଳେ ପ୍ରାୟ 1 କେଜି ଓଜନର ସୁନା ଆଭୂଷଣରେ ମାଙ୍କଠାରେ ଲାଗି କରାଯାଇଛି। ବିଜୟା ଦଶମୀ ଅବସରରେ ମାଙ୍କ ମଣ୍ଡପରେ ସ୍ୱତନ୍ତ୍ର ପୂଜା ରୀତିନୀତି ହେବାର ପରମ୍ପରା ରହିଛି। ଆଜି ହେଉଛି ବିଜୟା ଦଶମୀ। ମାଙ୍କଠାରେ ଆଜି ଅପରାଜିତା ପୂଜା କରାଯାଉଛି। ସ୍ୱତନ୍ତ୍ର ରୀତିନୀତିରେ ମାଙ୍କୁ ପୂଜା କରାଯାଉଛି ଏବଂ ନବଦିନାତ୍ମକ ପୂଜାର ଆଜି ହେଉଛି ଶେଷ ଦିବସ। ସେଥିପାଇଁ ପ୍ରତିଟି ପୂଜା ମଣ୍ଡପରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ପୂଜା ମଣ୍ଡପରେ ମାଙ୍କର ମହାମାୟାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସନ୍ଧ୍ୟାରେ ଆଜି ଜମିବ ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟର ଜୟ। ଆଜି ପବିତ୍ର ବିଜୟା ଦଶମୀ। ଆଶ୍ୱିନ ମାସ ଶୁକ୍ଳ ପକ୍ଷର ଆଜି ଦଶମୀ ତିଥି, ଅର୍ଥାତ୍ ଦଶହରା ପର୍ବ। ପୂଜା ମଣ୍ଡପରେ ବିଜୟା ଦଶମୀ ପାଳିତ ହେଉଛି। କେମିତି ରହିଛି ବର୍ତ୍ତମାନ କଟକରେ ପରିବେଶ? ବିଶେଷ କରିକି ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ କେମିତି ଭିଡ଼ ରହିଛି, କିଭଳି ସାଜସଜ୍ଜା କରାଯାଇଛି, ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ ଆପଣ ଅଛନ୍ତି, କେମିତି ସେଠାକାର ପରିବେଶ ଆପଣ ଦେଖୁଛନ୍ତି? ଏବଂ ଏଠାରେ ଦେଖିବା କି ସ୍ୱତନ୍ତ୍ରତା ହେଉଛି 3 କ୍ୱିଣ୍ଟାଲ ରୂପାରେ ମେଢ଼ କରାଯାଇଛି, 1 କେଜି ସୁନା ଆଭୂଷଣ ମାଙ୍କଠାରେ ଲାଗି କରାଯାଇଛି। କେମିତି ଦେଖାଯାଉଛନ୍ତି ମା ଏବଂ ମାଙ୍କର ଏଇ ଯୋଉ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ କେତେ ଭକ୍ତଙ୍କର ସମାଗମ ହୋଇଛି?
ନିହାତି ଭାବେ ସେ ବେଶର ଦୃଶ୍ୟ ଆମେ ଦେଖିବା, କିନ୍ତୁ ବଡ଼ କଥା ରହୁଛି ବର୍ତ୍ତମାନ ପହରା ଖୋଲିଯାଇଛି ଏବଂ ସେ ମାଙ୍କର ଯୋଉ ରହିଛି ଅପରାଜିତା ପୂଜା, ସେ ପୂଜା ସମ୍ପନ୍ନ ହୋଇଯାଇଛି। ସିଧାସଳଖ ଚିତ୍ର ମୁଁ କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି। ପୂଜା ଶେଷ ହେବା ପରେ ଯୋଉ ଆଳତି କରାଯାଉଛି, ଆଳତିର ସିଧା ଚିତ୍ର ଆପଣଙ୍କୁ ଦେଖେଇବେ ଏବଂ ମାଙ୍କର ଆଳତି ବର୍ତ୍ତମାନ ମଣ୍ଡପରେ ଜାରି ରହିଛି ଏବଂ ବିଭିନ୍ନ ପ୍ରକାର ଯୋଉ ରହିଥିଲା ପୂଜା ରୀତିନୀତି, ସେ ପୂଜା ରୀତିନୀତି ଜରିଆରେ ମାଙ୍କର ଆଜି ପୂଜା କରାଯାଉଛି। ଏବଂ ଅପରାଜିତା ପୂଜା ଗୋଟେ ଗୁରୁତ୍ୱପୂର୍ଣ୍ଣ ପୂଜା ଏବଂ ଗୋଟେ ମହତ୍ୱପୂର୍ଣ୍ଣ ପୂଜା ବିଜୟା ଦଶମୀରେ। ସେ ପୂଜାକୁ ବର୍ତ୍ତମାନ ଶେଷ କରାଯାଇଛି ଏବଂ ଶେଷ ସୋପାନରେ ସେ ପୂଜା ପହଞ୍ଚିଛି। ଅଳ୍ପ କିଛି ସମୟ ପରେ ପୂଜାର ଅନ୍ତ ଘଟିବ। ଏବଂ ବଡ଼ କଥା ରହୁଛି, ବିସର୍ଜନ ସିନା ଆସନ୍ତାକାଲି ହେବ, ଭସାଣ କାଲି ହେବ, କିନ୍ତୁ ଆଜି ହିଁ ମଣ୍ଡପରେ ମାଙ୍କର ଯୋଉ ଘଟ ରହିଛି, ଘଟକୁ ଆଜି ହିଁ ବିସର୍ଜନ କରିଦିଆଯିବ ଏବଂ ଘଟକୁ ଆଜି ହିଁ ନଦୀରେ ଉତ୍ସର୍ଗ କରିଦିଆଯିବ। ତେଣୁ ଆସନ୍ତାକାଲି ଭସାଣ ହେବ, କିନ୍ତୁ ଆଜି ବିଜୟା ଦଶମୀର ଏଇ ଯୋଉ ଅପରାଜିତା ପୂଜା, ଏ ଅପରାଜିତା ପୂଜାର ସରିବା ଠିକ ପରେ ପରେ ଆଉ କିଛି ଅଳ୍ପ ପୂଜା ବିଧି ରହିଯାଇଛି, ତାକୁ ସମ୍ପନ୍ନ କରାଯିବ ଏବଂ ଆଜି ହିଁ ଘଟକୁ ବିସର୍ଜନ କରାଯିବ। ବାକି ରହିଲା ମାଙ୍କର ଯୋଉ ମୃଣ୍ମୟୀ ପ୍ରତିମା ଦେଖୁଛନ୍ତି, ଏ ମୃଣ୍ମୟୀ ପ୍ରତିମାରେ 3.5 କ୍ୱିଣ୍ଟାଲ ଚାନ୍ଦି ବ୍ୟବହାର କରାଯାଇଥିଲା ବା କରାଯାଇଛି ଏବଂ 1 କେଜି ଓଜନର ରହିଛି ମାଙ୍କର ମଥାରେ ଝଟକୁଥିବା ସୁନା ଅଳଙ୍କାର ବା ସୁନାର ମୟୂର। ଆଳତି ସରିଯାଇଛି ଏବଂ ଆଳତି ପାଇବା ପାଇଁ ମହିଳାମାନଙ୍କର, ଶ୍ରଦ୍ଧାଳୁମାନଙ୍କ ଭିତରେ ଯୋଉ ବ୍ୟଗ୍ରତା, ଯୋଉ ଭିଡ଼ ଆପଣ ଦେଖିପାରୁଥିବେ, ନିହାତି ଭାବେ ଏକ ଅଦ୍ଭୁତ ଦୃଶ୍ୟ। 2 ବର୍ଷ ପରେ ଏଇ ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି ବା ଆନନ୍ଦ ବା ଉପଲବ୍ଧି କରୁଛନ୍ତି। 2 ବର୍ଷର ଲମ୍ବା ବ୍ୟବଧାନ, ମାଙ୍କୁ ଦର୍ଶନ କରିବେ, ମଣ୍ଡପକୁ ଆସିବେ, ସ୍ୱଚକ୍ଷୁରେ ମାଙ୍କୁ ଦେଖିବେ, ସେ ଆଶା ସମସ୍ତଙ୍କର ପୂରଣ ହେଇଛି। ଏବଂ ଯଦି ପୂଜା କଥା କହିବା, ଆପଣ ଦେଖିପାରୁଥିବେ ପୂଜକ, କର୍ତ୍ତା ଏବଂ କର୍ତ୍ରୀ ଉଭୟ ଅଛନ୍ତି ଏବଂ ଯଥା ରୀତିନୀତି ପୂଜା ମଣ୍ଡପ ଭିତରେ ଚାଲିଛି। ହୁଳହୁଳି ଧ୍ୱନିରେ ମଣ୍ଡପର ବାହାର ପ୍ରକମ୍ପିତ ହେଉଛି। ଏବଂ ବଡ଼ କଥା ହେଉଛି, ଯୋଉ ପ୍ରତିକୂଳ ପାଗ ଥିଲା, ସେ ପାଗରେ କିଛି କିଛିଟା ପରିବର୍ତ୍ତନ ଆସୁଥିବା ପରିଲକ୍ଷିତ ହେଉଛି, ଯାହା ଫଳରେ କି ଆଜିର ଯୋଉ ବିଜୟା ଦଶମୀ ରହିଛି ତାହାକୁ ବେଶ ଭଲ ଭାବରେ ଲୋକମାନେ ଉପଭୋଗ କରିପାରିବେ, ମଣ୍ଡପ ବୁଲି ପାରିବେ ଏବଂ ଦଶହରାର ଯେଉଁ ପ୍ରକୃତ ମଜା କୁହାଯାଏ ଯେ ବିଭିନ୍ନ ଜାଗା ବୁଲିବା, ମୀନା ବଜାରରେ ଦୋଳି ଖେଳିବା ଇତ୍ୟାଦି, ସେ କାମ ବର୍ତ୍ତମାନ ଯେଉଁ ବର୍ଷା ଯୋଗୁଁ ଅନେକାଂଶରେ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଆଜି ଯେହେତୁ ପାଗ ଠିକ୍ ରହି, ତେଣୁ ଅନୁମାନ କରାଯାଉଛି ସବୁକିଛି ଶୃଙ୍ଖଳାର ସହ ସମ୍ପନ୍ନ ହେବ। ତେଣୁ ମୋଟାମୋଟି ଭାବେ ଏ ଥିଲା ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପର ମାଙ୍କ ମୃଣ୍ମୟ ପ୍ରତିମା ଏବଂ ପୂଜା ରୀତିନୀତି। ଅପରାଜିତା ପୂଜା ଶେଷ ହୋଇଯାଇଛି, ଆଉ ଅଳ୍ପ କିଛି ପୂଜା ର ବିଧି ବାକି ରହିଛି, ତାପରେ ସନ୍ଧ୍ୟା ସୁଦ୍ଧା ମାଙ୍କର ଘଟ ବିସର୍ଜନ କରାଯିବ।
ନିଶ୍ଚିତ ଭାବରେ ଅପରାଜିତା ପୂଜା ଶେଷ ହୋଇଛି, ଆଳତି ପାଇଛନ୍ତି ଭକ୍ତମାନେ। ଆପଣଙ୍କ ନିକଟ ଅନେକ ଭକ୍ତ ମଧ୍ୟ ଅଛନ୍ତି। ନବେଶ, ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, ଆଜି ତ ଶେଷ ଦିନ, 2 ବର୍ଷ ପରେ ଯେତେବେଳେ ମାଙ୍କୁ ସେଇ ଅପୂର୍ବ ବେଶ ଦେଖିବାକୁ ସୁଯୋଗ ଆସିଛି, କେତେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ?
ମ୍ୟାଡାମ, ଆପଣ ମାଙ୍କୁ ଦର୍ଶନ କଲେ 2 ବର୍ଷ ପରେ, କିଭଳି ଲାଗୁଛି ଆଜି ସ୍ୱଚକ୍ଷୁରେ ମାଙ୍କୁ ଦର୍ଶନ କରିବା ପରେ?
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ମାଙ୍କୁ ଦର୍ଶନ କଲୁ। ଆଉ ମା ତ ଆସିଛନ୍ତି କଟକ, ମାନେ ବଡ଼ ଯାତ୍ରା, ସେ ବଡ଼ ଗୋଟେ ସୌଭାଗ୍ୟ କଥା। ଆଉ ମାଙ୍କୁ କ'ଣ ଆଉ ମାଗିବୁ, ସଂସାରର ମଙ୍ଗଳ କରନ୍ତୁ ଆଉ ପରିବାରରେ ସୁଖ ଶାନ୍ତି ଆଣିଦିଅନ୍ତୁ, ଏତିକି, ଆଉ କ'ଣ।
କଣ ମାଗିଲେ ମାଙ୍କୁ? ନିଜ ପାଇଁ? ଆପଣ ମ୍ୟାଡାମ କଣ ମାଗିଲେ ମାଙ୍କୁ? ଆଜି ଆସିଥିଲେ ମଣ୍ଡପ, କଣ ମାଗିଲେ?
ସବୁ ଜାଣିଛନ୍ତି ଆଉ କ'ଣ।
ଆମେ ମାଆଙ୍କୁ ମାଗିଲୁ କି ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଯେପରି।
ଦଶହରା ବୁଲାବୁଲି ସରିଲା ନା ହବ ଏବେ?
ନାଇଁ, ଆମେ ତ ଏବେ ଷ୍ଟାର୍ଟ କରୁଛୁ ଆସିକି।
ସରିଲାଣି?
ନାଇଁ, ସରିବା ଉପରେ ହେଲେଣି, ଆଉ ଏବେ ଆମେ ବ୍ୟାକ୍ କରୁଛୁ, ଘରକୁ ବ୍ୟାକ୍ କରୁଛୁ।
କୋଉ କୋଉ ମଣ୍ଡପ ସବୁ ବୁଲା ହେଲାଣି?
ଆମେ ଖାନନଗର ଦେଖୁଛୁ, ତାପରେ ଆଉ ଗୋଟେ କୋଉଠି ଦେଖିଲୁ?
ସବୁଠୁ କୋଉ ମଣ୍ଡପ ମ୍ୟାଡାମ ବେଶୀ ଭଲ ଲାଗିଲା ଆପଣଙ୍କୁ?
ମାଆଙ୍କୁ ଭଲ ଲାଗେ।
କୋଉ ମଣ୍ଡପ ସବୁ ଭଲ ଲାଗିଲା? କେତେଟା ମଣ୍ଡପ ବୁଲିଲେଣି?
ଆମେ 10ଟା ଖଣ୍ଡେ ବୁଲି ସାରିଲୁଣି।
କୋଉ ମଣ୍ଡପ ଭଲ ଲାଗିଲା?
କଟକ ସହର ମାନେ ଦଶହରା, କୋଉ ମଣ୍ଡପ କମ୍ପାରିଜନ କରିହବନି କି କୋଉଟା ଭଲ ଲାଗୁଛି କୋଉଟା ଭଲ ଲାଗୁନି, ସବୁ ମଣ୍ଡପ ଭଲ ହେଇଛି। ଆଉ ସବୁଠୁ ଖୁସିର କଥା ହେଲା ଦୀର୍ଘ 2 ବର୍ଷ ପରେ ଆଜି କଟକ ସହର କଟକ ସହର ଭଳିଆ ଲାଗିଲା ଏବଂ କଟକ ସହର ତା ଐତିହ୍ୟକୁ ଫେରି ଆଣିଛି ବୋଲି ଲାଗୁଛି। ମାଙ୍କ ପ୍ରକାର ଏତିକି ପ୍ରାର୍ଥନା କରିବୁ ଯେ ସମସ୍ତଙ୍କର ମଙ୍ଗଳ ହେଉ, କରୋନା ଭଳି ମହାମାରୀକୁ ଆଉ ଆମ ସହର, ଆମ ଦେଶ କି ଆମର ପୃଥିବୀ ଭଳି ସୁନ୍ଦର ଦୁନିଆକୁ ନ ଫେରି ଆଣନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ଏବଂ ମାଙ୍କର ଆଜିର ଏଇ ଶୁଭ ଅବସରରେ ସମସ୍ତେ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତଙ୍କର ମଙ୍ଗଳ ହେଉ।
ମହାମାୟାଙ୍କର ଦେଖିବା କି ପୂଜା ମଣ୍ଡପ ଗୁଡ଼ିକରେ ବିଜୟା ଦଶମୀ ଅବସରରେ ମଣ୍ଡପ ଗୁଡ଼ିକରେ ଭାବ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦଶହରାରେ ବିଜୟା ଦଶମୀରେ ଗାଡ଼ି ପୂଜା କରିବାର ପରମ୍ପରା ଅଛି। ଏହି ସମୟରେ ମଣ୍ଡପରେ ମା ପୂଜା ପାଉଥିବା ବେଳେ ମଣ୍ଡପ ଆଗରେ ଏବଂ ବିଭିନ୍ନ ଦେବୀ ମନ୍ଦିରରେ ଗାଡ଼ି ପୂଜା କରିଥାନ୍ତି ଲୋକେ। ରାଜଧାନୀରେ ଏହି ଅବସରରେ ଗାଡ଼ି ପୂଜା ପାଇଁ ମଣ୍ଡପ ଗୁଡ଼ିକ ଆଗରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଗାଡ଼ି ପୂଜା କରି ଯାଆସ ବେଳେ ସମସ୍ତ ରିଷ୍ଟ ଖଣ୍ଡନ କରିବାକୁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଭକ୍ତ। ଭୁବନେଶ୍ୱର ଶିରିପୁର ନିକଟ ମା ଝାଡ଼େଶ୍ୱରୀ ମନ୍ଦିରରେ ମଧ୍ୟ ଗାଡ଼ି ପୂଜା ହେଉଥିବାର ଦେଖିବାକୁ ମିଳିଛି। ଲୋକେ ନିଜ ନିଜ ଗାଡ଼ି ପୂଜା କରିବାକୁ ଭିଡ଼ ଲଗାଇଛନ୍ତି।
ଗାଡ଼ି ସବୁ ଧୋଇଲୁ ସକାଳୁ ସକାଳୁ, ଧୋଇକି ତାପରେ ଆଣିଲୁ ପୂଜା କରିବା ପାଇଁ। ସବୁ ବର୍ଷ ଏଇଠି ହିଁ ପୂଜା କରୁ। ବମିଖାଲି ଆମ ଘର, ଆମେ ଏଇଠି ହିଁ ରହୁ, ଏଇଠି ହିଁ ପୂଜା କରୁ ସବୁ ବର୍ଷ। ନା, ଆମେ ସେ ଟ୍ରାଡିସନ୍ ଆମ ଅପର ଜେନେରେସନରୁ ଦେଖି ଦେଖି ଆସିଛୁ କି ଦଶହରାରେ ହିଁ ଗାଡ଼ି ପୂଜା ହୁଏ, ଆଉ ସବୁ ବର୍ଷ ଦଶହରାରେ ହିଁ ଆମେ ଗାଡ଼ି ପୂଜା କରୁ। Happy Dussehra to all.
Deepak, ଗାଡ଼ି ପୂଜା କରିବା ପାଇଁ ଲୋକମାନଙ୍କ କେମିତି ଆପଣ ଭିଡ଼ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ମା ଝାଡ଼େଶ୍ୱରୀ ପୀଠରେ। ମୁଁ ବିଶେଷ କରି ପ୍ରଥମେ ମାଙ୍କର ଚିତ୍ର ଦେଖେଇବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ପୂଜା ପାଇଁ ଯେଉଁ ଚିତ୍ର ଲୋକମାନେ ଅଛନ୍ତି ତାକୁ ତାର ମଧ୍ୟ ଚିତ୍ର ଦେଖେଇବା। ମୁଁ ଅନୁରୋଧ କରୁଛି ମୋ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କୁ, ପ୍ରଥମେ ମାଙ୍କର ଚିତ୍ର ଦେଖେଇବେ। ଯେହେତୁ ଆଜି ବିଜୟା ଦଶମୀ, ବିଜୟା ଦଶମୀରେ ମା ପୂଜା ପାଉଛନ୍ତି, ଗୋଟିଏ ପଟେ ମାଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି, ଅନ୍ୟପଟେ ଆଜି ମଧ୍ୟ ଗାଡ଼ି ପୂଜା କରିବାର ବିଧି ରହିଛି। ତେବେ ଗାଡ଼ି ପୂଜା ଆଜିର ବିଧି ଅନୁଯାୟୀ ଗାଡ଼ି ପୂଜା କଲେ ସେମାନଙ୍କର ରିଷ୍ଟ ଖଣ୍ଡନ ହେବ ଏବଂ ଗାଡ଼ି କିଭଳି ସେମାନେ ସୁରକ୍ଷିତ ଯାତ୍ରା କରିବେ ତାର ମଧ୍ୟ ପରମ୍ପରା ରହିଛି। ଏବଂ ଆପଣ ଦେଖିପାରୁଥିବେ, ଆପଣ ମନ୍ଦିର ସମ୍ମୁଖରେ ଗାଡ଼ି ଗୁଡ଼ିକର ଭିଡ଼ ଲାଗିଛି। ବିଶେଷ କରି ଆଜି ଯେଉଁମାନେ ଗାଡ଼ି ପୂଜା କରନ୍ତି ସେମାନେ ଯେତେବେଳେ ଗାଡ଼ିରେ ଯିବା ଆସିବା କରନ୍ତି, ସେଭଳି କୌଣସି ଅଘଟଣ ନ ଘଟିବ କିମ୍ବା ସେମାନଙ୍କର ଅନିଷ୍ଟ ନ ଘଟିବ, ତାପରେ ବିଶେଷ କରି ଗୁରୁତ୍ୱ ଦେଇଥାନ୍ତି। ସେଥିପାଇଁ ଆଜି ସମସ୍ତେ ଗାଡ଼ି ପୂଜା କରୁଛନ୍ତି। ଆପଣ ଦେଖିପାରୁଥିବେ, ଛୋଟ ଗାଡ଼ିଠୁ ଆରମ୍ଭ କରି ବଡ଼ ଗାଡ଼ି ସମସ୍ତେ ଏଠାରେ ପୂଜା କରୁଛନ୍ତି। ବିଶେଷ କରି ଏ ପୂଜାର ବିଶେଷ କରି କ'ଣ ରହୁଛି ମହତ୍ଵ ଏବଂ କାହିଁକି ଆଜିର ଦିନରେ ଗାଡ଼ି ପୂଜା କରାଯାଏ, ସେଟା ଆଲୋଚନା କରିବା। ଆଜ୍ଞା, ଆଜି ସମସ୍ତେ ଗାଡ଼ି ପୂଜା କରୁଛନ୍ତି, ଆଜିର ଦିନରେ ଗାଡ଼ି ପୂଜାର ମହତ୍ଵ କ'ଣ? କାହିଁକି ଆଜିର ଦିନରେ ଗାଡ଼ି ପୂଜା କରାଯାଏ?
ମୁଁ କହିପାରିବି ନାହିଁ କିଛି, ସିଆଡ଼େ ପଚାରନ୍ତୁ ସେ ନନାଙ୍କୁ।
ଦେଖନ୍ତୁ, ନନା ପୂଜା କରୁଛନ୍ତି, ଯଦିଓ ସେ ମଧ୍ୟ ଅବଗତ ନାହାନ୍ତି। ତେବେ ଆଲୋଚନା କରିବା, ଆଜି ଗାଡ଼ି ପୂଜା ଆପଣ କରୁଛନ୍ତି, କ'ଣ ରହିଛି?
ଆଜି ହେଉଛି ମାଆଙ୍କର ଶେଷ ଦିନ ଦଶହରା। ଦଶହରାକୁ ଆମେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁ ଆଉ ଗାଡ଼ି ପୂଜା ପରମ୍ପରା ଅଛି। ଆଉ ଯେହେତୁ ଆଜି ଗୋଟେ ପବିତ୍ର ଦିନ, ଆମେ ସେଇ ହିସାବରେ ଗାଡ଼ି ପୂଜା କରୁଛୁ।
ନିହାତି ଭାବରେ ଆଜି ସମସ୍ତେ ଗାଡ଼ି ପୂଜା କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଆଜିର ଦିନରେ କାହିଁକି ଗାଡ଼ି ପୂଜା କରାଯାଏ ସେ ନେଇ ମଧ୍ୟ ଆଲୋଚନା କରିବା। ଆମ ସହିତ ନନା ଅଛନ୍ତି। ନନା, ଆଜିର ଦିନରେ କାହିଁକି ଗାଡ଼ି ପୂଜା କରାଯାଏ, କ'ଣ ବିଧି ରହିଛି?
ଦଶହରା ବଡ଼ ଦିନ ଦଶହରା ଆଉ ତ ମାଆଙ୍କର ବଡ଼ ପର୍ବ।
ଆଜିର ଦିନରେ ଗାଡ଼ି ପୂଜା କଲେ କ'ଣ ରିଷ୍ଟ କ'ଣ ଖଣ୍ଡନ ହବ?
ହଁ, ସବୁ ଆରୋଗ୍ୟ, ସବୁ ଇଏ ଦୁଃଖ ଖଣ୍ଡନ ସବୁ କରିବେ।
ମାନେ ଆପଣ ଗାଡ଼ି ପୂଜା କରୁଛନ୍ତି, କ'ଣ ବିଶ୍ୱାସ ଅଛି ଆପଣଙ୍କର?
ଦଶହରା ଗୋଟେ ଶୁଭ ଦିନ। ତ ଦଶହରା ହେଉଛି ଆମର ଗୋଟେ ବହୁତ ମାନେ ଓଡ଼ିଶାରେ ଆମର ଏଇଟା ବହୁତ ବଡ଼ ଫେଷ୍ଟିଭାଲ। ତ ଆଜିର ଦିନରେ ଗାଡ଼ି ପୂଜା କରାଯାଏ ବୋଲି ସମସ୍ତେ କରୁଛନ୍ତି ବୋଲି ମୁଁ ଆଜି କରୁଛି।
ନିହାତି ଭାବରେ ଆମେ ଚିତ୍ର ଦେଖାଉଛେ, ଲୋକମାନେ ଆଜି ଗାଡ଼ି ପୂଜା କରୁଛନ୍ତି। ଛୋଟ ଗାଡ଼ିଠୁ ଆରମ୍ଭ କରି ବଡ଼ ଗାଡ଼ି ପର୍ଯ୍ୟନ୍ତ ସମସ୍ତେ ପୂଜା କରୁଛନ୍ତି। ତେବେ କେବଳ ଗୋଟିଏ ପୀଠ ନୁହଁ, ରାଜଧାନୀର ସବୁ ପୀଠ ମାନଙ୍କରେ ସମାନ।
ଚିତ୍ର ଆମେ ମଧ୍ୟ ଦେଖୁଛୁ, ଦର୍ଶକମାନଙ୍କୁ ଦେଖାଉଛୁ ସେଇ ଦୃଶ୍ୟ, କିଭଳି ଗାଡ଼ି ପୂଜା କରିବାକୁ ଲୋକମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ବିଶ୍ୱାସ ରହିଛି ଆଜିର ଦିନରେ ମାଙ୍କର ଦଶହରାରେ ବିଜୟା ଦଶମୀରେ ଗାଡ଼ି ପୂଜା କଲେ ସବୁ ରିଷ୍ଟ ଖଣ୍ଡନ ହୋଇଥାଏ। ସେଥିପାଇଁ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଝାଡ଼େଶ୍ୱରୀ ମନ୍ଦିର ପରିସରରେ। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ପବିତ୍ର ବିଜୟା ଦଶମୀରେ ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବେଶ ବା ରାଜାଧିରାଜ ବେଶ, ସୁବର୍ଣ୍ଣ ବେଶକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ତେବେ ସକାଳୁ ଦର୍ଶନ ଚାଲିଥିବା ବେଳେ ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ ହୋଇଛି। ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ବୃନ୍ଦାବନରୁ ଆସିଥିବା ବେଦ ବିଦ୍ୟାର୍ଥୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବେଦ ପାଠ, ବିଷ୍ଣୁ ସହସ୍ର ନାମ, ମଙ୍ଗଳାଚରଣ ପାଠ କରିଛନ୍ତି। ବିଜୟା ଦଶମୀରେ ମହାପ୍ରଭୁ ଅବତାରୀ ଏବଂ ପ୍ରଭୁ ବିଷ୍ଣୁ ହୋଇଥିବାରୁ ତାଙ୍କ ସମ୍ମୁଖରେ ସୂର୍ଯ୍ୟଦେବଙ୍କ ଆବାହନ କରି ବେଦ ପାଠ କରାଯାଇଛି। ଚାରି ଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ହୋଇଥିବାରୁ ଶ୍ରୀକ୍ଷେତ୍ରରେ ଆସି ବେଦ ପାଠ କରିବା ଦ୍ୱାରା ଖଣ୍ଡମଣ୍ଡଳ ଶୁଦ୍ଧି ହେବା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ମହାପ୍ରଭୁଙ୍କର 5ଟି ସୁନାବେଶରୁ ଶ୍ରୀମନ୍ଦିର ଭିତରେ 4ଟି, ରଥ ଉପରେ ଗୋଟିଏ ସୁନାବେଶ ହୋଇଥାଏ। ସୁନାବେଶରେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଆଉ ଏହି ବେଶରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ସୂର୍ଯ୍ୟ, ଚନ୍ଦ୍ରସୂର୍ଯ୍ୟ, ଶ୍ରୀଭୁଜ, ଶ୍ରୀପୟର, ଘାଗଡ଼ାମାଳି ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ସକାଳ ଧୂପ ନୀତି ଶେଷ ହେବା ପରେ ଚକ୍ର ମାଜଣା ହେବା ସହିତ ଆୟୁଧ ପୂଜା ହୋଇଛି। ଏହାପରେ ଭିତର ବେଢ଼ା ପରିକ୍ରମା ପରେ ମହାପ୍ରଭୁ ଆୟୁଧ ହସ୍ତରେ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ଏହି ସୁନାବେଶକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଶ୍ରୀକ୍ଷେତ୍ରରେ ପାର୍ବଣ ଋତୁରେ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଧାଇଁ ଆସୁଛନ୍ତି ଏବଂ ସେମାନେ ଦେଖିପାରୁଥିବେ କି ବେଶ ଭିଡ଼ ଜମାଇଛନ୍ତି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ସୁବର୍ଣ୍ଣ ଦେଖିବା ପାଇଁ। କିନ୍ତୁ ଅନ୍ୟ ଏକ ଚିତ୍ର ଦେଖୁଥିବେ କି ବେଦ ବିଦ୍ୟାର୍ଥୀମାନେ ସୁଦୂର ତାମିଲନାଡ଼ୁ ଅଞ୍ଚଳରୁ ସେମାନେ ଆସିଛନ୍ତି ଏବଂ ଏଠି ଆଜି ବେଦପାଠ କରୁଛନ୍ତି, ଯେଉଁଥିରେ କି ସେମାନଙ୍କର ଯାହା ଆମେ ବୁଝୁଥିଲୁ କି ସେମାନେ କହିବା କଥା ମହାପ୍ରଭୁ ବିଷ୍ଣୁଙ୍କ ଅବତାର ଏଠୁ ବେଦପାଠ କଲା ମାନେ ସମସ୍ତ ପରିବେଶ ଶୁଦ୍ଧ ହୋଇଥାଏ ଏବଂ ତା ଦୃଶ୍ୟ ଆମେ ଦେଖିପାରୁଥିବେ।
जी, हम वृंदावन से आए हैं। अब वेद पाठ से है कि वेद ध्वनि से भगवान का मंगल होता है, पूरे जगत का मंगल होता है, इसीलिए वेदा पाठ करना चाहिए, ये अनिवार्य है। और आज तो इतना पावन समय आया है, दशहरा का दिन है, तो इसमें तो अवश्य ही करना चाहिए।
कैसा महसूस होता है महाप्रभु जगन्नाथ के सामने वेद पाठ करना?
बहुत अच्छा होता है। हम पहली बार जो कि आए हैं, अच्छा अनुभव हो रहा है जी।
क्या लगता है कि विजयादशमी एक शुभ अवसर होता है?
जी, आज बहुत शुभ अवसर है और जगन्नाथ जी का दर्शन करके हम आज बहुत जीवन को धन्य करेंगे। बहुत दूर से आए हैं वृंदावन से।
ये समझिए कि जो पाप का वो था, जब रावण बहुत अति ही कर दिया था तो भगवान राम ने इसके ऊपर विजय प्राप्त किया और आज के दिन ही उन्होंने प्राप्त करके और दीपावली के दिन ही उन्होंने अयोध्या में वापस आए थे। इसलिए आज विजयदशमी के उपलक्ष्य में यहाँ पर आए हुए हैं। हम लोग भी वृंदावन से पधारे हैं, बहुत अच्छा महसूस हो रहा है।
क्या बताएंगे, विजयादशमी एक तिथि है, पुरी में आप लोग आए हैं, ये पावन क्षेत्र है और महाप्रभु का दर्शन भी होता है, एक अनोखा मिलन है यहाँ पर।
यहाँ पे बहुत चीज़ों का मिलन है, यहाँ पे प्रभु का दर्शन भी है, मिलन भी है, बस श्रद्धा होनी चाहिए।
ଆପଣ କୋଉଠୁ ଆସିଛନ୍ତି?
ସାଲେପୁର।
ଆଚ୍ଛା, ଆଜି ବିଜୟା ଦଶମୀ, ମହାପ୍ରଭୁଙ୍କର ସୁନାବେଶ ଏବଂ କିଭଳି ଏ ଦର୍ଶନ କରିବେ, କାରଣ 2 ବର୍ଷ ହେଲା କରୋନା ସକାଶେ ଆସି ହେଉନଥିଲା।
ହଁ, ନାଇଁ, ସେଥିପାଇଁ ବହୁତ ମନ ଦୁଃଖ ଥିଲା। ମୁଁ ବି 2 ବର୍ଷ ପରେ ଆସିଛି ଦେଖିବାକୁ। ନବରାତ୍ର ଚାଲିଥିଲା, କାଲି ସରିଲା ଉଦଯାପନ, ଆଜି ଆସିଛୁ ଆମେ।
କେମିତି ଲାଗେ ଆଜି ମହାପ୍ରଭୁଙ୍କର ସୁନାବେଶ ଦେଖିବେ ଏତେ ଦିନ ପରେ?
ବହୁତ ଖୁସି ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି? ଆସନ୍ତୁ। ବାଲେଶ୍ୱର ଆସିଛନ୍ତି। କ'ଣ କହିବେ, ଆଜି ବିଜୟା ଦଶମୀ, ପ୍ରଭୁଙ୍କର ସୁନାବେଶ ମଧ୍ୟ ଚାଲିଛି, ଗୋଟେ ଅପୂର୍ବ ଜିନିଷ।
ତେଣୁ ଅପୂର୍ବ ଜିନିଷ, 2 ବର୍ଷ ହେଲା ଦେଖିନଥିଲୁ, ଆଜି ବହୁତ ଖୁସି ଆମେ ଦେଖିବା ପାଇଁ। ତେଣୁ ଭିତରକୁ ଯିବା ପାଇଁ ଆମେ ପୁରା ବ୍ୟଗ୍ର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ଅତି ଦୂର ଦୂରାନ୍ତରୁ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ସେମାନେ ଦେଖିପାରୁଥିବେ କି ଯେହେତୁ ଧୀରେ ଧୀରେ ମହାପ୍ରଭୁଙ୍କର ଯାହା ଆଜି ନୀତିକାନ୍ତି ରହିଛି କି ଆଜି ଯେଉଁ ଷୋଡ଼ଶ ଦିନାତ୍ମକ ମୂଳାଷ୍ଟମୀ ପୂଜାରେ ଯେ ମହାପ୍ରଭୁଙ୍କ ଦୁର୍ଗା ମାଧବଙ୍କ ରୁନ୍ଧା ଉପାସନା ଆରମ୍ଭ ହୋଇଥିଲା ଏବଂ ପ୍ରଥମ 8 ଦିନ ଶ୍ରୀମନ୍ଦିର ଭିତରେ ମା ବିମଳାଙ୍କ ମନ୍ଦିରରେ ଏ ନୀତି କରାଯାଉଥିଲା ଏବଂ ଶେଷ 8 ଦିନ ଦୁର୍ଗା ମାଧବ ନାରାୟଣୀ ମନ୍ଦିରକୁ ଯାଉଥିଲେ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ଭାବରେ ଏବଂ ସେଇ ପରମ୍ପରା ଆଜି ଶେଷ ହେବ ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ଦୁର୍ଗା ମାଧବ ଜଗନ୍ନାଥ ବଲ୍ଲଭକୁ ଯିବେ, ସେଠି ସ୍ୱତନ୍ତ୍ର ନୀତି ଅଛି, ତାପରେ ରୁନ୍ଧା ନୀତି ଓ ଖୋଲାଯିବ ଏବଂ ମହାପ୍ରଭୁଙ୍କୁ ଦୁର୍ଗା ମାଧବ ରୁନ୍ଧା ହେଇଥିଲେ ତାଙ୍କୁ ଫିଟାଯିବ। ଅନ୍ୟପଟେ କହିବା କି ଯେହେତୁ ଆଜି ମଧ୍ୟ ମହାପ୍ରଭୁଙ୍କର ସକାଳେ ସୁନାବେଶ ହୋଇଥିଲା, ସକାଳେ ଅବକାଶ ପରେ ମହାପ୍ରଭୁଙ୍କୁ ଆୟୁଧ ପରିଧାନ ହେଇନଥିଲା, କାରଣ ମହାପ୍ରଭୁ ସବୁବେଳେ ଆୟୁଧ ପରିଧାନ କରି ସୁନାବେଶ ହୋଇଥାଏ, କିନ୍ତୁ ଏଇ ଯେଉଁ ଦଶହରା ବିଜୟା ଦଶମୀ ସୁନାବେଶରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆୟୁଧ ଗୁଡ଼ିକ ମାଆଙ୍କୁ ଦେଇଥାନ୍ତି, ଶକ୍ତିଙ୍କୁ ଦେଇଥାନ୍ତି। ତାଙ୍କ ପାଖେ 3 ଦିନ ଧରି ଏ ପୂଜାର୍ଚ୍ଚନା କରାଯିବାର ବିଧି ଅଛି ଏବଂ ଦୀର୍ଘ 2 ବର୍ଷ ପରେ ଏଭଳି ଗହଳଚହଳ ଦେଖିବାକୁ ମିଳୁଛି ଶ୍ରୀମନ୍ଦିର ଭିତରେ, ଯେଉଁଥିରେ ଭକ୍ତ ଭଗବାନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। କାରଣ ଆସନ୍ତା କାଲିଠାରୁ ମହାପ୍ରଭୁଙ୍କର ସେଇ କାର୍ତ୍ତିକ ନୀତି ମଧ୍ୟ ଶ୍ରୀମନ୍ଦିର ଭିତରେ ଆରମ୍ଭ ହୋଇଯିବ ଏବଂ ଯାହାଫଳରେ 5 ଦିନ ଧରି କାର୍ତ୍ତିକ ସରିବା, 5 ଦିନ କାର୍ତ୍ତିକ ନୀତି ହେବା ପରେ ତାପରେ ହବିଶାଳୀମାନେ 10 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ତ ସେଥିପାଇଁ ବେଶ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀମନ୍ଦିର ଏବଂ ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ରାଧା ଦାମୋଦର ବିଷୟରେ ଦର୍ଶନ ଦେବେ ଭକ୍ତଙ୍କୁ। ତ ନିଶ୍ଚିତ ଭାବେ ଶ୍ରୀକ୍ଷେତ୍ର ବେଶ ଚଳଚଞ୍ଚଳ ହୋଇପଡ଼ିଛି ଭକ୍ତଙ୍କ ଗହଳିରେ ଏବଂ ପାର୍ବଣ ଋତୁରେ ଭକ୍ତମାନେ ବେଶ ଭିଡ଼ ଜମେଇଛନ୍ତି ଶ୍ରୀମନ୍ଦିରରେ।
ଆଜି ହେଉଛି ଭଗବାନ ତିରୁପତି ବାଲାଜୀଙ୍କ ଶ୍ରୀଭାରି ବ୍ରହ୍ମୋତ୍ସବର ଶେଷ ଦିନ। 9 ଦିନ ଧରି ଚାଲିଥିବା ଏହି ମହାନ ମହୋତ୍ସବର ଆଜି ଶେଷ ଦିନରେ ଚକ୍ର ସ୍ନାନ। ପ୍ରଥମେ ଭେଙ୍କଟେଶ୍ୱର ନିଜ ପତ୍ନୀ ଶ୍ରୀଦେବୀ ପଦ୍ମାବତୀଙ୍କ ସହିତ ଏକ ଆକର୍ଷଣୀୟ ଶୋଭାଯାତ୍ରାରେ ଯାଇ ପବିତ୍ର ପୁଷ୍କରିଣୀରେ ପହଞ୍ଚିଥିଲେ। ତାପରେ ସେଠାରେ ମହାପ୍ରଭୁମାନଙ୍କର ପୂଜାର୍ଚ୍ଚନା ପରେ ସ୍ନାନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପବିତ୍ର ପୁଷ୍କରିଣୀରେ ହଜାର ହଜାର ଭକ୍ତ ସ୍ନାନ ତର୍ପଣ କରିଛନ୍ତି। ଏଥିଲାଗି ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭଗବାନ ଭେଙ୍କଟେଶ୍ୱରଙ୍କ ବ୍ରହ୍ମୋତ୍ସବ 2 ବର୍ଷ ପରେ ଆୟୋଜନ ହୋଇଛି। ଏଥିରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସହ ଆକର୍ଷଣୀୟ ଆଞ୍ଜନେଉଲ ଏବଂ ଅନ୍ୟ ଶୋଭାଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପଶୁବଳିକୁ ବିରୋଧ କରି 23 ବର୍ଷ ହେଲା ଅତି ନିଆରା ଭାବରେ ଜଗଜ୍ଜନନୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଶାରଦୀୟ ଦଶହରାକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର ଲୋକଙ୍କ ଭିତରେ ସୃଷ୍ଟି ହୋଇଥାଏ ଇଏ ଭାଇଚାରାର ସମ୍ପର୍କ। ରକ୍ତ ବଦଳରେ ମା ଦୁର୍ଗାଙ୍କୁ ଲଗାଯାଏ ଜୁଗାର ଏବଂ କାକରା ଭୋଗ। ବରଗଡ଼ ଜିଲ୍ଲାର ଶେଷ ସୀମାରେ ଥିବା ଲୁହୁରାଚଟି ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବରେ ଦେଖିବାକୁ ମିଳିଥାଏ ଏଭଳି ଏକ ନିଆରା ପରମ୍ପରା। 2 ବର୍ଷ ପରେ ଭକ୍ତ ଭଗବାନଙ୍କର ହୋଇଛି ମିଳନ, ସେଥିପାଇଁ ଭକ୍ତମାନେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ରାବଣ ଦରବାର, ରାମଲୀଳା, ଲୋକନୃତ୍ୟ, ଲୋକନାଚ ଦେଖିବାକୁ ମିଳିଛି। ଭକ୍ତଙ୍କ ମନ ହୋଇଛି ଉଚ୍ଛନ୍ନ। ଏ ବର୍ଷ ରାଜମହଲ ତୋରଣ ଏବଂ 15 ଫୁଟ ଉଚ୍ଚର ମା ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା ଆକର୍ଷଣୀୟ ହୋଇଛି। 9 ଦିନ ଧରି ଚାଲିଥିବା ପୂଜା ମହୋତ୍ସବର ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଏଥିସହ ଅପରାଜିତା ପୂଜା ମହୋତ୍ସବ, ମା ଦୁର୍ଗାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
କେମିତି ଚାଲିଛି ପୂଜାର୍ଚ୍ଚନା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରଞ୍ଜନ ଦେବତା ଆମ ପ୍ରତିନିଧି ଆମ ସହିତ ସେଠାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଇଏ 23 ବର୍ଷ ହେଲା ଗୋଟେ ନିଆରା ଭାବରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ତା ସହିତ ଗୋଟେ ଭାଇଚାରାର ସମ୍ପର୍କ ରହିଛି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ହୁଏ। ଆପଣ କେମିତି ଦେଖୁଛନ୍ତି ଭକ୍ତଙ୍କର ଭିଡ଼ କିଭଳି ଦେଖୁଛନ୍ତି ଏବଂ ମାଙ୍କର ଯୋଉ ଆଜି ଯୋଉ ରୀତିନୀତି ପୂଜାବିଧି ରହିଛି, ଅପରାଜିତା ପୂଜା, ସେ ସବୁ ସରିଲାଣି କି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଆମେ ପହଞ୍ଚିଛୁ ସେ ଓଡ଼ିଶା ବର୍ଡର ଛତିଶଗଡ଼ ସୀମାରେ। ଏ ହେଉଛି ଲୁହୁରାଚଟି ଦୁର୍ଗା ମଣ୍ଡପ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, 15 ଫୁଟର ସୁନ୍ଦର ଆକର୍ଷଣୀୟ ମା ଦୁର୍ଗାଙ୍କ ପ୍ରତିମା ଏଥର ମୁଖ୍ୟ ଆକର୍ଷଣ ହେଇଛି। ଏ ହେଉଛି ଲୁହୁରାଚଟିର ଦୃଶ୍ୟ, ଯେଉଁଠି ପଶୁ ବଳିକୁ ବିରୋଧ କରି ଗତ 23 ବର୍ଷ ଧରି ସାତ୍ବିକ ଭୋଗ ଦେଉଛନ୍ତି ଗାଁ ଲୋକେ। ଦେଖନ୍ତୁ, ବର୍ତ୍ତମାନ ଏଇ ପୂଜା ମଣ୍ଡପରେ ଆଜି ବିଜୟା ଦଶମୀ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ହେବ, ହୋମ ହେବ। ବର୍ତ୍ତମାନ ଏଠି 7-8 ଜଣ ପଣ୍ଡିତ ମଧ୍ୟ ପୂଜାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଏଇ ମାଙ୍କ ଦୁର୍ଗା ମଣ୍ଡପରେ ପ୍ରବଳ ପ୍ରତାପୀ ମହାରାଜ ରାବଣ ମଧ୍ୟ ଏଠି ପହଞ୍ଚିଛନ୍ତି। ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଆଜି ହେଉଛି ବିଜୟା ଦଶମୀ, ଆପଣ ମାଙ୍କ ଦର୍ଶନ କରିବାକୁ ଅଛନ୍ତି, କ'ଣ କହିବେ ଆପଣ?
ବିଜୟ ବିଜୟ! ଦୀର୍ଘକାଳର ଅପେକ୍ଷାର ଆଜି ଅନ୍ତ ଘଟିବ। ବିଜୟୀ ହେବ ତ୍ରିପୁର ବିଜୟୀ ଦଶାନନ ନା ଦଶରଥ ସୁତ ରାମ?
ଆଜି ରାବଣ କଣ ନାଟ୍ୟାଭିନୟ ହେବ?
ଆଜି ନାଟ୍ୟାଭିନୟ ହେବ। ମୋର ସୈନ୍ୟ ସାମନ୍ତଙ୍କୁ ନେଇ ବିଦ୍ୟୁତ ବେଗେ ଛୁଟିଯିବି ସୁବଲୟ ଅଭିମୁଖେ। ଦଶରଥ ସୁତ ରାମ, ବନଚାରୀ ଲକ୍ଷ୍ମଣ, ଘର ପୋଡ଼ା ହନୁ, ରାଜଦ୍ରୋହୀ ବିଭୀଷଣକୁ ସ୍ୱହସ୍ତରେ ବଧ କରି ରୁଧିରରେ କରିବି ତର୍ପଣ।
ଆମେ ଦର୍ଶକ ମଧ୍ୟ ପ୍ରତିକ୍ରିୟା ନେବା। ଲୁହୁରାଚଟି ରାମଲୀଳା ଚାଲିଛି, କେମିତି କ'ଣ କହିବେ ଆପଣ?
ବହୁତ ଏ ବର୍ଷ ବହୁତ ଭଲସେ ହେଉଛି, କୋଭିଡ଼ ପାଇଁ ହେଇପାରୁନଥିଲା। ଆଉ ଆଜି ହେଲା ଆମର ପୂର୍ଣ୍ଣାହୁତି ପଡ଼ିବ, ଆଜି ଶେଷ ଦିନ ଦୁର୍ଗା ପୂଜାର। ଆଉ କୋଭିଡ଼ ପାଇଁ ତ ଭଲସେ ହେଇପାରୁନଥିଲା।
କେତେ ଖୁସି ଲାଗୁଛି ଏଥର?
ହଁ, ବହୁତ ଖୁସି ଲାଗୁଛି। ଆଉ ଏମିତି ହିଁ ମା ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ମୋର ଏତିକି ବି।
ଆଜି ବିଜୟା ଦଶମୀ, ଆମେ ଯେହେତୁ ପୂଜା କର୍ତ୍ତା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜି ବିଜୟା ଦଶମୀ ଚାଲିଛି, କେମିତି ଚାଲିଛି ପୂଜା, କ'ଣ କହିବେ?
ଆଜ୍ଞା, ପୂଜାର୍ଚ୍ଚନା ବିଧିବଦ୍ଧ ଭାବରେ ଦୀର୍ଘ 10 ଦିନ ଧରି ଚାଲି ଆସିଛି। ଆଉ ଆଜି ବିଜୟା ଦଶମୀ, ଆଜି ଅଳ୍ପ ସମୟ ପରେ ପୂର୍ଣ୍ଣାହୁତି ହେବ। ଆମର ନବଗ୍ରହ ହୋମ ସରିଛି। ଆଉ ଆମ ସମସ୍ତଙ୍କର କାମନା ଥିଲା ଯେ ମା ଦଶଭୁଜା ଦେବୀ ଦୁର୍ଗା ସମସ୍ତଙ୍କ ଉପରେ କରୁଣା ଢାଳି ଦିଅନ୍ତୁ ଆଉ ସମସ୍ତଙ୍କୁ ସହର୍ଷରେ ରଖନ୍ତୁ। ପ୍ରତିଦିନ ଯେଉଁ ଆମେ ଷୋଡ଼ଶ ଉପଚାର ପୂଜା କରୁଛୁ, ଆମେ ମାଆଙ୍କ ଠାରେ ପ୍ରାର୍ଥନା କରୁଛୁ, ଉପଚାର ପ୍ରିୟମ ଦେବୀ ଗୃହାଣ ପରମେଶ୍ୱରୀ।
ଆମେ ଆମ ସହିତ ପୂଜା କମିଟି ସଭାପତି ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। 9 ଦିନ ଧରି ସୁରୁଖୁରୁ ଚାଲିଛି, ଏଥର ଲୁହୁରାଚଟି କ'ଣ କ'ଣ ଆକର୍ଷଣ, କ'ଣ କହିବେ?
ଆଜି ବିଜୟା ଦଶମୀ, ଯାହାକି ଆଜି 9 ଦିନ ହେଲାନ, ଭଲ ବଢ଼ିଆ ସୁରୁଖୁରୁରେ ପୂଜା ହେଉଛି। ଏଠିକି ଛତିଶଗଡ଼ ଓଡ଼ିଶା ବର୍ଡ଼ର ଆମର ଦୁଇ ଜଣଙ୍କ ଭାଇଚାରାରେ ଆମର ଏ ବର୍ଷ ପୂଜା ବହୁତ ଧୁମଧାମରେ ହେଉଛି, ଯେନ୍ଟାକି ଆଜି ଆମର 30 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଉଛି। ଯେନ୍ଟାକି 2 ବର୍ଷ ହେଲା ବନ୍ଦ ଥିଲା ଆମର ପୂଜା। ଏ ବର୍ଷ ଆମେ ବହୁତ ବଢ଼ିଆ ସବୁ ମିଳିକରି ମିଶିକରି ଆମେ ଏ ପୂଜାଟାକେ ଇଏ କରୁଛୁ ଭଲକରି ମିଶିକରି। ଛତିଶଗଡ଼ ବର୍ଡ଼ର ଓଡ଼ିଶା ଉଭୟ ଦୁହେଁ ମିଶିକରି ଭାଇଚାରାରେ ଆମେ ମିଶିକରି ଏ ପୂଜାଟା ଏ ବର୍ଷ ରାମଲୀଳା ଆମର ଏଠାନେ ଚାଲିଛି ଭଲ, ଆଉ ଅନେକ ସଂସ୍କୃତି ପ୍ରୋଗ୍ରାମ ଭଲ ହେଇକରି ଚାଲିଛି।
ଏଠି ଭକ୍ତମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଲୁହୁରାଚଟି ଦୁର୍ଗା ପୂଜା ଦେଖିଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ନମସ୍କାର, ମୁଁ ମନୀଷା। ଏଇଟା ଛତିଶଗଡ଼ ବର୍ଡ଼ର ଲାଗିକି ଥିବା ପଣକିପାଲି ପଞ୍ଚାୟତର ଲୁହୁରାଚଟି ଗ୍ରାମରେ ଆମ ବାସିନ୍ଦା ସମସ୍ତେ। ଆଜି ବିଜୟା ଦଶମୀ ପୂଜା ହେଉଛି, ହୋମ ହେଉଛି, ବହୁତ ବଢ଼ିଆ ଲାଗୁଛି। ଆମେ ସମସ୍ତେ ସପରିବାରରେ ଉପସ୍ଥିତ ଅଛୁ ଏଠି। ମୀନା ବଜାର ଆସିଛି, ରାମଲୀଳା ହେଉଛି, ସବୁ ହେଉଛି, ସବୁ ସମସ୍ତେ ବହୁତ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି 2 ବର୍ଷ ପରେ।
ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ହେବ। ତେବେ ମାଙ୍କର ବିଜୟା ଦଶମୀ କେମିତି ପାଳନ ଚାଲିଛି ସେ ସମ୍ପର୍କରେ ଆମେ କିଛି ପଣ୍ଡିତଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। ଆଜି ମାଙ୍କର ବିଜୟା ଦଶମୀ କେମିତି ଚାଲି ପୂଜା ଅର୍ଚ୍ଚନା, କ'ଣ କହିବେ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ବିଜୟା ଦଶମୀ, ମାଙ୍କର ପଞ୍ଚୋପଚାର ପୂଜା ହେଇଥାଏ, ସର୍ବଦେବାଦେବୀ ପଞ୍ଚୋପଚାର ପୂଜା ହୋଇଥାଏ, ବିଶେଷ ହୋମ ଅନୁଯାୟୀ ପୂର୍ଣ୍ଣାହୁତି ଏକାଦଶ ମୁହୂର୍ତ୍ତରେ ଆମର ପୂର୍ଣ୍ଣାହୁତି ରଖାହେଇଛି ଆଉ ମାଙ୍କର ବିଶେଷ ଅପରାଜିତା ପୂଜା ହୁଏ।
ଓକେ, ଶୁଣୁଥିଲେ ସ୍ୱାଗତିକା, ଆଉ ମାତ୍ର ଅଳ୍ପ ସମୟ,
ଆଜି 11ଟା 53 ମିନିଟ୍ ସମୟରେ ଲୁହୁରାଚଟି।
ଲୋକଙ୍କ ଭିତରେ କିଭଳି ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହୋଇଥାଏ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏବଂ ମାଆଙ୍କଠାରେ ପୂଜାର୍ଚ୍ଚନା କରାଯାଉଛି। ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ଦିଆଯିବ ମାଆଙ୍କୁ। ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଅନୁଗୁଳର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଦଶମୀ ପୂଜା ଅନୁଷ୍ଠିତ ହେଉଛି। ସକାଳୁ ସୂର୍ଯ୍ୟ ପୂଜନ ପରେ ବିଧି ଅନୁସାରେ ମାଙ୍କର ଅନ୍ୟାନ୍ୟ ପୂଜା ଚାଲିଛି। ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମାଙ୍କ ଦର୍ଶନ କରିବାକୁ ଭକ୍ତମାନେ ବ୍ୟାକୁଳ ହୋଇପଡ଼ିଛନ୍ତି। ତେବେ ବିଭିନ୍ନ ପୂଜା ମଣ୍ଡପରେ କିଛି ନା କିଛି ଗୋଟେ ସ୍ୱତନ୍ତ୍ରତା ଅଛି। ଦୁର୍ଗା ଶଙ୍କର ପୂଜା ସମିତି ପକ୍ଷରୁ ବିଜୟା ଦଶମୀରେ ଦହି ପଖାଳ ଭୋଗ ବେଶ ସ୍ୱତନ୍ତ୍ର। ମାଟି କୁଡ଼ିଆରେ ଶ୍ରଦ୍ଧାଳୁମାନଙ୍କୁ ଦହି ପଖାଳ ବଣ୍ଟନ କରାଯାଏ। ପ୍ରାୟ 5000ରୁ ଅଧିକ ଶ୍ରଦ୍ଧାଳୁ ଦହି ପଖାଳ ଖାଇ ତୃପ୍ତି ଲାଭ କରନ୍ତି। ତ କେମିତି ରହିଛି ଭକ୍ତଙ୍କର ଭିଡ଼? ଆଜି ଯେହେତୁ ଶେଷ ଦିନ ନବଦିନାତ୍ମକ ପୂଜାର, ଭିକାରୀ ମହାନ୍ତି ଅନୁଗୁଳରୁ ଯୋଡ଼ି ହୋଇଛନ୍ତି ଆଉ ପ୍ରତିନିଧି। ଭିକାରୀ, ଜାଣିବାକୁ ଚାହିଁବ କି ଶେଷ ଦିନରେ ନବଦିନାତ୍ମକ ପୂଜାର କେମିତି ଆପଣ ଦେଖୁଛନ୍ତି ଭିଡ଼ ଶ୍ରଦ୍ଧାଳୁଙ୍କର ଏବଂ ଦହି ପଖାଳ ଭୋଗର ଯେଉଁ ସ୍ୱତନ୍ତ୍ରତା ରହିଛି, ଦହି ପଖାଳ ଭୋଗ ଖାଇ କେତେ ତୃପ୍ତି ଲାଭ କରୁଛନ୍ତି ଶ୍ରଦ୍ଧାଳୁ?
ସ୍ୱାଗତିକା, ଦେଖନ୍ତୁ, ଅନୁଗୁଳ ସହରର 11ଟି ପୂଜା ମଣ୍ଡପରେ ଆଜି ବିଜୟା ଦଶମୀ ଉତ୍ସବ ପାଳନ ହେଉଛି। କିନ୍ତୁ ଆମେ ଯୋଉଠି ଅଛୁ ଦୁର୍ଗା ଶଙ୍କର ପୂଜା ସମିତି, ଏଇ ପୂଜା ସମିତି ହେଉଛି ଅନୁଗୁଳ ସହରର ସବୁଠୁ ବଡ଼ ଏବଂ ସବୁଠୁ ଭଲ କହିବାକୁ ଗଲେ, କାରଣ ଗାଁ ଗହଳିରୁ ଦୂର ଦୂରାନ୍ତରୁ ଯେଉଁମାନେ ବି ଆସନ୍ତି ଏଇ କମିଟିର ଯେଉଁ ପଡ଼ିଆ ରହିଛି ସେଠାରେ ମେଳା ମହୋତ୍ସବ ଦୋଳି ସବୁ ପଡ଼ୁଛି। କିନ୍ତୁ ଆମେ ଆଜିର ଏଇ କମିଟିର ଯେଉଁ ସ୍ୱତନ୍ତ୍ର ରହିଛି ଆଜି ବିଜୟା ଦଶମୀରେ ଆମେ ଦେଖେଇବାକୁ ଚାହୁଁଛୁ। ପ୍ରଥମେ ଦେଖନ୍ତୁ ଯେ ଏଠି ଯେଉଁ ଗୌରୀ ଶଙ୍କର ଅଛନ୍ତି ଏବଂ ତାଙ୍କ ସହିତ ଦୁର୍ଗା ବି ଅଛନ୍ତି, ସେଥିପାଇଁ ଦୁର୍ଗା ଶଙ୍କର ପୂଜା ସମିତି ବୋଲି କୁହାଯାଉଛି। ମୁଁ ଦେଖେଇବାକୁ ଚାହିଁବି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ କିଭଳି ପୂଜାର୍ଚ୍ଚନା କରୁଛନ୍ତି ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ କିଭଳି ସେମାନେ ଆସୁଛନ୍ତି ଏବଂ ମାଙ୍କ ପୂଜାର୍ଚ୍ଚନା ଯଥାବିଧି ଚାଲିଛି, ଯେଉଁ ଅନୁସାରେ ଚାଲିବା କଥା। ହୋମ ଯଜ୍ଞ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଚାଲିଛି। ଦେଖିପାରୁଛନ୍ତି ଭକ୍ତମାନେ କିଭଳି ଭାବରେ ଅପେକ୍ଷା କରୁଛନ୍ତି ଓ ଭକ୍ତମାନେ କିଭଳି ଭାବରେ ମାଙ୍କର ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ସିଧାସଳଖ ଆମେ ଦେଖାଉଛୁ ଦୁର୍ଗା ଶଙ୍କର ପୂଜା ସମିତିର ଏ ହେଉଛି ମା ଦୁର୍ଗାଙ୍କର ଆଜିର ବିଜୟା ଦଶମୀର ପୂଜା। ଏହା ଛଡ଼ା ନିଶ୍ଚିତ ଭାବେ ଆମେ ଦେଖେଇବୁ ଯେ ଏଇ ପୂଜା ସମିତିର ଯାହାକି ରହିଛି ଆଉ ଏକ ବିଶେଷତ୍ୱ ରହିଛି, ଏଠାରେ ପ୍ରତିଦିନ ପ୍ରତିବର୍ଷ ଦଶହରାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ପୂଜା ହୁଏ, ନିଜ ନିଜ ଯାନବାହନକୁ ଏଠାରେ ପୂଜା କରନ୍ତି। ଆମେ ଦେଖାଉଛୁ, ଦେଖନ୍ତୁ ଏଠାରେ କମିଟି ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ କମିଟିରୁ ଗୋଟେ ଟିକେଟ ନେବେ, ଟିକେଟ ନେଇକି ସେମାନେ ଗାଡ଼ି ପୂଜା କରିବେ ଏବଂ ଲୋକଙ୍କର ବିଶ୍ୱାସ ରହିଛି ଯେ ଏଇ ଦିନରେ ଏଇ ମଣ୍ଡପରେ ଗାଡ଼ି ପୂଜା କଲେ ସେମାନଙ୍କ ଗାଡ଼ି ସୁରକ୍ଷିତ ରହିବ ଏବଂ ସେମାନଙ୍କର ଜୀବନ ମଧ୍ୟ ସୁରକ୍ଷିତ ରହିବ। ଦେଖନ୍ତୁ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଏଠାରେ ଗାଡ଼ି ପୂଜା ହେଉଛି। ତା ଛଡ଼ା ଆଜି ଯେହେତୁ ବିଜୟା ଦଶମୀର ଶେଷ ଦିବସ ଏବଂ ଶେଷ ଆଜି ମା ଦୁର୍ଗାଙ୍କର ଆଜି ଶେଷ ଦିବସ ଏଇ ବର୍ଷ ପାଇଁ, ତେଣୁ ନିଶ୍ଚିତ ଭାବେ ଆମେ କହିବା ଯେ ଲୋକମାନଙ୍କ ମନରେ ପ୍ରବଳ ଆଗ୍ରହ ଅଛି ଏବଂ ଉତ୍କଣ୍ଠା ଅଛି। ତାପରେ ଏଇ କମିଟିର ଗୋଟେ ସ୍ୱତନ୍ତ୍ରତା ରହିଛି ଯେ ପ୍ରତିବର୍ଷ ବିଜୟା ଦଶମୀରେ ଦହି ପଖାଳ ହୁଏ। ସ୍ୱତନ୍ତ୍ର ପ୍ରକାର ଦହି ପଖାଳ ପ୍ରଥମେ ମାଙ୍କ ପାଖରେ ପ୍ରସାଦ ଲାଗେ ଏବଂ ତାପରେ ପ୍ରାୟ 5000ରୁ ଅଧିକ ଲୋକ ଏଇ ଦହି ପଖାଳକୁ ଖାଆନ୍ତି ଏବଂ ଖାଇକି ତୃପ୍ତି ଲାଭ କରନ୍ତି। ତେବେ ଆମ ପାଖରେ ଏଇ ପୂଜା କମିଟିର ଅନେକ କର୍ମକର୍ତ୍ତା ଅଛନ୍ତି, କର୍ମକର୍ତ୍ତା ଯେଉଁମାନେ ବିଭିନ୍ନ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ତେବେ ପ୍ରଥମେ ଆମେ ପଚାରିବା ଯେ ଆଜିର ଯେଉଁ ବିଜୟା ଦଶମୀ, ସେ ବିଜୟା ଦଶମୀରେ ସକାଳୁ କିଭଳି ପୂଜା ଚାଲିଛି ଏବଂ ଏଇଠିକାର ଯେଉଁ ସ୍ୱତନ୍ତ୍ର ଦହି ପଖାଳ କିଭଳି ଆପଣ ଆୟୋଜନ କରୁଛନ୍ତି, କେତେ ଶ୍ରଦ୍ଧାଳୁ ଖାଉଛନ୍ତି?
ଆମ ପଡ଼ିଆରେ ଦୀର୍ଘ 25 ବର୍ଷ ହେଲାଣି 5000 ଲୋକଙ୍କର ପ୍ରାୟ ଦହି ପଖାଳର ବ୍ୟବସ୍ଥା କରାଯାଏ। ଧନୀ ଗରିବ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଦହି ପଖାଳର ସୁଯୋଗ ଦିଆଯାଏ। ଆଉ ୟାର ବିଶେଷତ୍ୱ ହେଲା ଯେ ଦହି ପଖାଳ ପୁରା ପଲ୍ଲୀରୁ ଆସିଥିବା ଲୋକମାନେ ଶ୍ରଦ୍ଧାରେ ବସି ଲାଇନରେ ଛିଡ଼ା ହେଇ ଖରା ହଉ ବର୍ଷା ହଉ ଅପେକ୍ଷା କରୁଛନ୍ତି ମାଆଙ୍କ ପ୍ରସାଦ କେତେବେଳେ ମିଳିବ, ଆମେ ନିଶ୍ଚୟ ଖାଇକି ଘରକୁ ଯିବୁ।
ଶୁଣୁଥିଲେ, ଶ୍ରଦ୍ଧାଳୁମାନଙ୍କ ମନରେ ଅନେକ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି ଆଜିକା ଦିନରେ ଆସିବେ କିଭଳି ସେମାନେ ଦହି ପଖାଳ ସେବନ କରିବେ ମା ଦୁର୍ଗାଙ୍କର। ଆଉ ଜଣେ କର୍ମକର୍ତ୍ତା ଅଛନ୍ତି। ଏତେ ବଡ଼ ପୂଜା କମିଟି, ଏଠି ମେଳା ଲାଗିଛି, ମହୋତ୍ସବ ଲାଗିଛି, ଭୋଗ ମଣ୍ଡପ ପ୍ରସ୍ତୁତ ଅଛି, କେମିତି ଆପଣମାନେ ଆଜିକା ଦିନକୁ କେମିତି ଆପଣମାନେ ପରିଚାଳନା କରୁଛନ୍ତି?
ଆଜି ବିଜୟା ଦଶମୀ ଶୁଭ ଅଭିନନ୍ଦନ। ଆଜି ଆମର ବିଜୟା ଦଶମୀରେ ଆମ ମାଆଙ୍କୁ ପୂଜା, ବିଜୟା ଦଶମୀ ପଡ଼ିଲେ ମାଆଙ୍କୁ ପୂଜା ଆମ ସରିଗଲାଣି, ଚଣ୍ଡୀ ଯଜ୍ଞ ବର୍ତ୍ତମାନ ଚାଲିଛି ଆମର। ଏହାପରେ ଅପରାଜିତା ପୂଜା ହେବ, ପୂଜା ହେଲା ପରେ ଆମର ବିସର୍ଜନ ପୂଜା ହେବ।
ହେଲା, ଏମିତି ସବୁ ମୀନା ବଜାର ମେଳା ସବୁ ପଡ଼ିଛି, ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲୁଛି।
ନିଶ୍ଚିତ ଭାବେ ଶୁଣୁଥିଲେ ପୂଜା କମିଟିର କର୍ମକର୍ତ୍ତାଙ୍କ ମୁହଁରୁ ସ୍ୱାଗତିକା ଯେ ଏଇ ପୂଜା କମିଟିର ପରମ୍ପରା ହେଉଛି ନିଆରା। ବିଜୟା ଦଶମୀ କୁ ଚାହିଁଥାନ୍ତି ଶ୍ରଦ୍ଧାଳୁମାନେ, ଗାଁ ଗହଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି। ସେମାନେ କିଭଳି ମାଙ୍କୁ ଦେଖିବେ, ମାଙ୍କୁ ଦର୍ଶନ କରିବେ, ମାଙ୍କ ସାନ୍ନିଧ୍ୟ ଲାଭ କରିବେ ଏବଂ ଏଠାରେ ବିଶେଷ କରି ଯେଉଁ ଦୋଳି, ମୀନା ବଜାର ଏବଂ ଶହ ଶହ ସଂଖ୍ୟାରେ ଯେଉଁ ଖାଇବା ଷ୍ଟଲ୍ ପଡ଼ିଛି, ଘରକଣା ଜିନିଷ ପଡ଼ିଛି, ତାକୁ କିଣିକି ନେବେ ଏବଂ ଦହି ପଖାଳ ଖାଇବେ। ବିଶେଷ କରି ଆଜିକା ଦିନରେ ଦହି ପଖାଳ ଖାଇବେ। ତେଣୁ ସେଇ ଆଶା ନେଇକରି ପୁରପଲ୍ଲୀରୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏଠାକୁ ଆସନ୍ତି। ଆଜି ସକାଳୁ ସକାଳୁ ସବୁ କ'ଣ ପୂଜା କେମିତି ବିଧି ହେଇଥିଲା, କ'ଣ ହେଇଥିଲା?
ଆଜି ସକାଳୁ ଆମର ପ୍ରଥମତଃ ଆଜି ବିଜୟା ଦଶମୀ ଦିନ ପାଇଁ ଅନୁଗୁଳବାସୀ ସମସ୍ତଙ୍କୁ, ଓଡ଼ିଶାବାସୀର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ସକାଳୁ ସୂର୍ଯ୍ୟ ପୂଜା ପ୍ରଥମେ ହେଇଥିଲା। ସୂର୍ଯ୍ୟ ପୂଜା ସରିଲା ପରେ ଆମର ବିଜୟା ଦଶମୀର ଦଶହରା ପୂଜା ଆରମ୍ଭ ହେଇଥିଲା। ତାପରେ ଆମର ବିଶ୍ୱ ଶାନ୍ତି ମହାଯଜ୍ଞ ଏଠାରେ ହେଉଛି, ବିଶ୍ୱ ସମସ୍ତଙ୍କର ମଙ୍ଗଳ ପାଇଁ ବିଶ୍ୱଶାନ୍ତି ଯଜ୍ଞ ବି ଚାଲିଛି, ବର୍ତ୍ତମାନ ଚାଲିଛି। ଆଜି ତାର ପୂର୍ଣ୍ଣାହୁତି।
ପୂଜା ମଣ୍ଡପର ସ୍ୱତନ୍ତ୍ରତା ହେଉଛି ମାଟି କୁଡ଼ିଆରେ ଶ୍ରଦ୍ଧାଳୁଙ୍କୁ ଦହି ପଖାଳ ବଣ୍ଟନ କରାଯାଏ ଏବଂ ସେହି ଭୋଗ ଖାଇବାକୁ, ସେ ଦହି ପଖାଳ ଖାଇବାକୁ ବହୁ ଦୂର ଦୂରାନ୍ତରୁ ଅନେକ ଭକ୍ତମାନେ ଆସନ୍ତି, ଅପେକ୍ଷା କରି ରହିଥାନ୍ତି ଏବଂ 5000ରୁ ଅଧିକ ଶ୍ରଦ୍ଧାଳୁ ଦହି ପଖାଳ ଖାଇ ତୃପ୍ତି ମଧ୍ୟ ଲାଭ କରନ୍ତି। ଧନ୍ୟବାଦ ଭିକାରୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଝାରସୁଗୁଡ଼ାର ବ୍ରଜରାଜନଗର ଗାନ୍ଧୀ ଛକରେ ଥିବା ଜୟଦୁର୍ଗା ପୂଜା କମିଟି ପକ୍ଷରୁ ଧୁମଧାମରେ ଦଶହରା ପର୍ବ ପାଳିତ ହେଉଛି। ତେବେ 41 ବର୍ଷରେ ପଦାର୍ପଣ କରିଛି ଏହି ପୂଜା କମିଟି। ଭକ୍ତଙ୍କର ମଧ୍ୟ ପ୍ରବଳ ଗହଳି ଦେଖିବାକୁ ମିଳିଛି, ଯେହେତୁ ଆଜି ମାଙ୍କର ନବଦିନାତ୍ମକ ପୂଜାର ଶେଷ ଦିନ ଦଶହରା। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଫାଟି ପଡୁଛି ପରିବେଶ। ଭକ୍ତମାନେ ମାଙ୍କ ଦର୍ଶନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଭରପୁର ଉପଭୋଗ କରୁଛନ୍ତି। ତେବେ 41 ବର୍ଷରେ ପଦାର୍ପଣ କରିଛି ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକରେ ଥିବା ଜୟଦୁର୍ଗା ପୂଜା କମିଟି ଏବଂ ପୂଜା କମିଟି ପକ୍ଷରୁ ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଫାଟି ପଡୁଛି ପୁରା ପରିବେଶ। ଭକ୍ତମାନେ ମାଙ୍କ ଦର୍ଶନ କରୁଛନ୍ତି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଭରପୁର ଉପଭୋଗ କରୁଛନ୍ତି। ଆଜି ଯେହେତୁ ମାଙ୍କର ଦେଖିବେ କି ଦଶହରା ବିଜୟା ଦଶମୀ, ଆଜି ସ୍ୱତନ୍ତ୍ର ପୂଜା ରୀତିନୀତି ରହିଛି, ଅପରାଜିତା ପୂଜା ଏବଂ ଏହାପରେ ଦେଖିବା କି ଯେଭଳି ଭାବରେ ପବିତ୍ର ବିଜୟା ଦଶମୀରେ ଅନେକ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି। ତ ଅସତ୍ୟ ଉପରେ ସତ୍ୟର ବିଜୟକୁ ପ୍ରତୀକ ଭାବରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହେବ। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଉଠୁଛି ପୂଜା ମଣ୍ଡପ। ମହାମାୟାଙ୍କର ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପ ଗୁଡ଼ିକରେ ଭାବ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଜଗତଜନନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କୁ ଆରାଧନା କରାଯାଉଛି ଏବଂ ଏହାପରେ ଆଜି ସନ୍ଧ୍ୟାରେ ମଧ୍ୟ ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିବ। କେମିତି ରହିଛି ପରିବେଶ ସେ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଜିତେନ୍ଦ୍ର ଦେବତା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯଦି ଦେଖିବା କି ଜୟ ଦୁର୍ଗା ପୂଜା କମିଟି 41 ବର୍ଷରେ ପଦାର୍ପଣ କରିଛି, ଆପଣ କେମିତି ଦେଖୁଛନ୍ତି ସେଠାକାର ପରିବେଶ, ଭକ୍ତଙ୍କ ଗହଳି କେମିତି ରହିଛି ଏବଂ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଆଜି ସମସ୍ତ ପୂଜା ମଣ୍ଡପରେ ବିଜୟ ଦଶମୀ ପାଳନ କରାଯାଉଛି ଏବଂ ମୁଁ ଏବେ ଅଛି ବ୍ରଜରାଜନଗରର ଯୋଉ ଜୟଦୁର୍ଗା ପୂଜା କମିଟି, ସେଠି ମୁଁ ଅଛି। ଏବଂ ଏଇ ଯୋଉ ପୂଜା କମିଟି ପ୍ରାୟ 41 ବର୍ଷରେ ପଦାର୍ପଣ କରିଛି ଏବଂ ଏଠି ପ୍ରତିଦିନ କୌଣସି ନା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ମୁଁ ପ୍ରଥମେ ଆଗ ମାଙ୍କର ଦର୍ଶନ କରିବା ପାଇଁ ଚାହିଁବି। ଦେଖନ୍ତୁ, ମାଙ୍କର ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ମୁଁ ଦର୍ଶନ କରିବା ପାଇଁ ଚାହିଁବି। ଯେହେତୁ ଆଜି ହେଉଛି ବିଜୟ ଦଶମୀ, ନିଶ୍ଚିତ ଭାବରେ ସମଗ୍ର ଝାରସୁଗୁଡ଼ା ପୁରା ଚଳଚଞ୍ଚଳ ହୋଇକରି ଅଛି ଏବଂ ଭକ୍ତମାନେ ଦୀର୍ଘ 2 ବର୍ଷ ପରେ ମାଙ୍କ ଦର୍ଶନ ଲାଭ କରୁଛନ୍ତି ଏବଂ ସମସ୍ତେ ଉପଭୋଗ ମଧ୍ୟ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଏଠି ଯୋଉ ପୂଜା କମିଟିର ଯୋଉ ପ୍ରେସିଡେଣ୍ଟ ଅଛନ୍ତି, ଯିଏ ସଦସ୍ୟମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ କଥା କୁହନ୍ତୁ, ଆପଣ ଏବେ ଏଇ ଯୋଉ ପୂଜା କମିଟି ଯୋଉ ରହୁଛି, କେତେ ବର୍ଷ ହେଲାଣି ଆଉ କଣ କଣ ସବୁ କାର୍ଯ୍ୟକ୍ରମ ରହୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ?
ଆଜ୍ଞା, ଏଇଟା 41 ବର୍ଷ ହେଲା। ଏଇଟା 41 ବର୍ଷ ହେଲା। ଆଉ ଆମର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଷ୍ଟମୀ ଦିନ ଭଜନ ସନ୍ଧ୍ୟା ହେଇଥିଲା, ଆଉ ନବମୀ ଦିନ ଆମର ଅର୍କେଷ୍ଟ୍ରା ଥିଲା। ଆଜି ରାବଣ ପୋଡ଼ା ପରେ ଆମର ଭୁବନେଶ୍ୱରରୁ ଆସୁଥିବା ଗ୍ରୁପ୍ ଡାନ୍ସ ହେବ।
ନିଶ୍ଚିତ ଭାବରେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ଆଜ୍ଞା? ଯେହେତୁ ଏଠି 41 ବର୍ଷର ପଦାର୍ପଣ କରିଛି ଗାନ୍ଧୀ ଚକ୍ର ଯୋଉ ଜୟଦୁର୍ଗା ପୂଜା କମିଟି, ଆମେ ଏଠି ଯୋଉ ରହୁଛନ୍ତି ନନା ରହୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଯେହେତୁ ବିଜୟ ଦଶମୀ, କ'ଣ କ'ଣ ସବୁ ନୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି?
ଆଜି ମାଙ୍କ ପୂଜା ଅର୍ଚ୍ଚନା ଷୋଡ଼ଶୋପଚାର ସ୍ନାନ ଚାଲିବ। ତାପରେ ମାଙ୍କ ସ୍ନାନ ସରିଲା ପରେ ଅପରାଜିତା ପୂଜା ଚାଲିବ, ହୋମ ଚାଲିବ। ହୋମ ସରିଲା ପରେ ଆଶୀର୍ବାଦ ପ୍ରଦାନ କରାଯିବ। ତାପରେ ମାଙ୍କ ମୂର୍ତ୍ତି ବିସର୍ଜନ, ଏମିତି ପୂଜା ଚାଲିବ ତାପରେ।
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖୁଥିବେ ଗହଳି କୋଭଳି ଭାବରେ, ଯେହେତୁ ଦୀର୍ଘ 2 ବର୍ଷ ପରେ ମାଙ୍କର ଦର୍ଶନ ଲାଭ କରୁଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଭକ୍ତଙ୍କ ଗହଳି ଜମୁଛି ସନ୍ଧ୍ୟା ଏବଂ ସକାଳେ। ଏବଂ ଯଦି ଆମେ କହିବା ମାଙ୍କର ଦର୍ଶନ ଲାଭ କରିବା ପାଇଁ ଭକ୍ତମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି।
ଭକ୍ତଙ୍କ ଗହଳି ପ୍ରବଳ ଦେଖିବାକୁ ମିଳିଛି ସକାଳୁ ସକାଳୁ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।
ଆଉ।
ଟ୍ୱିନ୍ ସିଟିରେ ମହା ଆଡମ୍ବରରେ ଚାଲିଛି ମାଙ୍କର ଦୁର୍ଗାପୂଜା। କଟକ ଭଳି ଭୁବନେଶ୍ୱର ସହରରେ ଦୁର୍ଗାପୂଜା ବୁଲି ଦେଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଜୁରି ମେମ୍ବରଙ୍କୁ ଧରି ପୁରା ଟିମ୍ ସହରର ପ୍ରମୁଖ ପୂଜା ମଣ୍ଡପ ଦେଖିବା ସହିତ ମୂର୍ତ୍ତି, ମେଢ଼, ତୋରଣ, କାରିଗରୀ, ଆୟୋଜନ ସବୁକିଛିର ତର୍ଜମା କରିଛନ୍ତି। ବିଭିନ୍ନ ବର୍ଗରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପୂଜା କମିଟିଗୁଡ଼ିକୁ ନ୍ୟୁଜ୍ 18 ଓଡ଼ିଆ ପ୍ରଦାନ କରିବ ଶାରଦୀୟ ସମ୍ମାନ 2022।
ଭୁବନେଶ୍ୱରରେ ଦୁର୍ଗାପୂଜା କହିଲେ ଏକ ପ୍ରମୁଖ ଆକର୍ଷଣ ହୋଇଥାଏ ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ। କାରଣ ପ୍ରତିବର୍ଷ ଭିନ୍ନ ଭିନ୍ନ ଥିମ୍ରେ ଏଠି ପୂଜାର୍ଚ୍ଚନା କରାଯାଇଥାଏ, ଅର୍ଥ ଯେଉଁ ତୋରଣ ନିର୍ମାଣ କରାଯାଇଥାଏ, ମେଢ଼ ନିର୍ମାଣ କରାଯାଇଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଓଲ୍ଡ ଷ୍ଟେସନ ବଜାରରେ ମାଙ୍କ ନିକଟରେ ମେଢ଼ରେ ଚାନ୍ଦି ବ୍ୟବହାର କରାଯାଏ ଏବଂ ମୂର୍ତ୍ତିରେ ସୁନା ମଧ୍ୟ ବ୍ୟବହାର କରାଯାଇଥାଏ।
ଏଥର ଦେଖନ୍ତୁ, ଯେମିତି ବାହାରର ଆମେ କରିଛୁ ଗଙ୍ଗାଘାଟ, ଯେଉଁଟା ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଛି ଏବଂ ଲାଇଭ୍ ଶୋ ଆମେ ମଧ୍ୟ କରୁଛୁ। ସନ୍ଧ୍ୟାବେଳେ ଲାଇଭ୍ ଆଳତି ହେଉଛି।
ଓଡ଼ିଶା ଆଉ ଇଣ୍ଡିଆର ଯେଉଁ ସଂସ୍କୃତିଟାକୁ ଏମାନେ ମାନେ ବଜାୟ ରଖିଛନ୍ତି।
ପ୍ରତିବର୍ଷ ଯେଉଁ ନୂଆ ନୂଆ ଡିଜାଇନ୍ ବା ନୂଆ ନୂଆ ସ୍ଥପତି, ନୂଆ ନୂଆ ଭାସ୍କର୍ଯ୍ୟ, କଳା ଭାସ୍କର୍ଯ୍ୟର ଚିତ୍ର ଆମେ ଦେଖୁଛେ, ଏ ବର୍ଷ ଗୋଟେ ନୂଆ ପ୍ରକାର ହେଇଛି।
ଝାରପଡ଼ା ପୂଜା ମଣ୍ଡପ 12 ବର୍ଷର ବୟସ, କିନ୍ତୁ ଏ 112 ବର୍ଷର ଅଭିଜ୍ଞତା ଭଳି କାମ କରୁଛନ୍ତି ଏ ପୂଜା କମିଟି ସଦସ୍ୟମାନେ, କର୍ମକର୍ତ୍ତାମାନେ।
ବେଶୀ ଶୃଙ୍ଖଳା ଉପରେ ଆମେ ଧ୍ୟାନ ଦେଉ, କେମିତି ଶାନ୍ତି ଶୃଙ୍ଖଳାରେ ଯେଉଁମାନେ ଦର୍ଶନ କରିବାକୁ ଆସିବେ ସେମାନେ ଠିକ୍ସେ ଦର୍ଶନ କରିବେ ଆଉ ଭରପୁର ଏନ୍ଜୟ କରିବେ, ସେଥିପ୍ରତି ଧ୍ୟାନ ଦେଉ।
ଭାରତ ସହିତ ରଷିଆର ଯେଉଁ ସମ୍ପର୍କ, ଏ ସମ୍ପର୍କଟା ଯେମିତି ପୁନଃ ସ୍ଥାପନ ହେଉଛି, ଏଇ ବାର୍ତ୍ତାଟି ଆମର ଏଇ ଝାରପଡ଼ା ପୂଜା କମିଟି ମାଧ୍ୟମରେ ଯାଉଛି।
ଆମେ ବର୍ତ୍ତମାନ ଅଛୁ ରସୁଲଗଡ଼ ପୂଜା ମଣ୍ଡପ ନିକଟରେ। ଆପଣ ଜାଣିଛନ୍ତି, ଭୁବନେଶ୍ୱର ସହରର ଏକ ପ୍ରମୁଖ ପୂଜା ମଣ୍ଡପ ହେଉଛି ରସୁଲଗଡ଼ ପୂଜା ମଣ୍ଡପ।
ଦିଲ୍ଲୀର ଅକ୍ଷରଧାମ ଆମର କରାଯାଇଛି ଆଉ ଶ୍ରଦ୍ଧାଳୁମାନଙ୍କ ମନରେ ବହୁତ ଖୁସି।
ଯାହା ହଉ, ବହୁତ ସୁନ୍ଦର ଆଉ ଶାନ୍ତି ଶୃଙ୍ଖଳା ଭାବରେ ଜନଗହଳିକୁ କଣ୍ଟ୍ରୋଲ କରାଯାଉଛି। ମୂର୍ତ୍ତି ବି ବହୁତ ଭଲ ହେଇଛି।
ଏ ବର୍ଷର ଥିମ୍ ରହିଛି ଯୋଧପୁର ପ୍ୟାଲେସ୍, ରାଜସ୍ଥାନ। ତେଣୁ ସେଇ ଥିମ୍କି ନେଇକି ଆମେ ବେଙ୍ଗଲ କାରିଗରଙ୍କୁ ଲଗେଇ ଏ ତୋରଣ ନିର୍ମିତ କରିଛୁ।
ନାରୀ ହେଉଛି ସୁନ୍ଦରତାର, କ୍ରୋଧର, ସହିଷ୍ଣୁତାର ପ୍ରତୀକ। ତ ମା ଦୁର୍ଗା ଆଉ ଏଇ ଯେଉଁ ମଣ୍ଡପ ଦୁଇଟା ଯାକ ଏମିତି ସମନ୍ୱୟ ଭାବେ ଲେଖା ହେଇଛି, ଯେଉଁଟାକି କ୍ରୋଧକୁ ବି ଏଠି ସୁନ୍ଦରତା ଭାବରେ ବଖାଣିଛନ୍ତି।
ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଭାବନାକୁ ନେଇ ପୂଜା କରେ, ପରିସ୍ଥିତିକୁ ନେଇକି ପୂଜା କରିଥାଏ। ଏଥର ଆମେ ସଭ୍ୟତାର ଆଲୋକରେ ମାଆର ଋଣ, ମା ଦୁର୍ଗା ହେଉଛନ୍ତି ଜଗତ ଜନନୀ, ମାଆଙ୍କୁ ଦର୍ଶନ କରନ୍ତୁ, କିନ୍ତୁ ନିଜର ମା ବାପାଙ୍କୁ ନିହାତି ଆବଶ୍ୟକତା ଅଛି ସେବା କରିବାର।
କମ୍ପ୍ୟୁଟର ଯୁଗରେ କଳି ଯୁଗର କଳିହତ ମାନବ ବର୍ତ୍ତମାନ ନିଜର ପରିବାରର ବାପା ମାଆଙ୍କୁ ପଚାରୁନାହିଁ। ତେଣୁ ଏଇ ଯେଉଁ ସଭ୍ୟତାର ଆଲୋକରେ ମାଆର ଅବଦାନ କେବେ ହେଲେ ପରିବାର ପୁଅ ବା ଝିଅ ଭୁଲିଯିବା ଉଚିତ ନୁହେଁ।
ଏଥରର ଥିମ୍ ହେଉଛି ଏଇଆ, ଆମେ ଦେଖିଲେ 19 ମସିହା ପରଠାରୁ କୋଭିଡର କଟକଣା ପରେ ପରେ ଆମେ ଚାରୋଟି ଲୋକ ମଧ୍ୟ ଏକାଠି ହେଇପାରୁନଥିଲେ, ଟୋଟାଲି ସବୁ ବନ୍ଦ ବାନ୍ଦ ହେଇଥିଲା। ପୂଜା ଯେଉଁ 2 ବର୍ଷ ପୁରା ମାଆଙ୍କୁ ଆମେ ଆବଦ୍ଧ କୋଠରୀ ଭିତରେ ରଖିକି ନୀତି ନିୟମ ପାଳନ କଲୁ। ଲୋକ କେହି କାହା ସାଙ୍ଗରେ ମିଶି ପାରିଲେ ନାହିଁ, କାହା ସାଙ୍ଗେ କାହାର ଭେଟ ହେଲା ନାହିଁ, କେବଳ ପରମ୍ପରା ବଜେଇ ରଖିଲେ। କିନ୍ତୁ ଆଜି କୋଭିଡ ଆମ ପାଖେ ନାହିଁ। ଆମେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଆଧ୍ୟାତ୍ମିକ, ସାଂସ୍କୃତିକ, ସାମାଜିକ ସବୁ କ୍ଷେତ୍ରରେ ଏକାଠି ହେଇକି ବର୍ତ୍ତମାନ ସେମାନେ ଆଜି ଏକତ୍ରିତ ହେଇଛନ୍ତି, ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ମାଙ୍କର ଏ ମୂର୍ତ୍ତି ଏକ ନିଆରା ମୂର୍ତ୍ତି, ସୁନ୍ଦର କମନୀୟ ମୂର୍ତ୍ତି ଏବଂ ଯେଉଁ କାରିଗର ଏ ମୂର୍ତ୍ତିକୁ ତିଆରି କରିଛନ୍ତି ଅତ୍ୟନ୍ତ ଆନନ୍ଦ।
ଅନେକ ଗୁଡ଼ିଏ ମେଢ଼ ଆସି ଏଇଠି ଜମା ହୁଅନ୍ତି, ମିଳନ ହୁଅନ୍ତି, ତାପରେ ବିସର୍ଜନ କରିବା ପାଇଁ ଯାଆନ୍ତି। ନିହାତି ଭାବରେ ସେଥିପାଇଁ ଏହି ପୂଜା ମଣ୍ଡପର ଅନେକ ସ୍ୱତନ୍ତ୍ରତା ରହିଛି।
ଟ୍ୱିନ୍ ସିଟିରେ ଦୁର୍ଗାପୂଜା ଅବସରରେ ଟିମ୍ ନ୍ୟୁଜ୍ 18 ଓଡ଼ିଆର ନିଆରା ଉଦ୍ୟମ। ମୂର୍ତ୍ତି, ମେଢ଼, ତୋରଣ, କାରିଗରୀ, ଆୟୋଜନ ସବୁର ତର୍ଜମା କରି ଉଭୟ ସହରର ପ୍ରମୁଖ ପୂଜା ମଣ୍ଡପକୁ ସମ୍ମାନିତ କରିବ ନ୍ୟୁଜ୍ 18 ଓଡ଼ିଆ। ବିଭିନ୍ନ ବର୍ଗରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପୂଜା କମିଟିଗୁଡ଼ିକୁ ସମ୍ମାନର ଏହି କାର୍ଯ୍ୟକ୍ରମ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2022କୁ ଆପଣମାନେ ଦେଖିପାରିବେ ଆଜି ରାତି 8ଟାରେ। ବିଜୟା ଦଶମୀରେ ସେନା କ୍ୟାମ୍ପରେ ଦଶହରା ପର୍ବ ପାଳନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଉତ୍ତରାଖଣ୍ଡର ଆଉଲି ମିଲିଟାରୀ କ୍ୟାମ୍ପରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ଯବାନଙ୍କ ଗହଣରେ ଦଶହରାକୁ ମନାଇଛନ୍ତି। ଏହି ଅବସରରେ ଦଶହରାରେ ରହିଥିବା ଶସ୍ତ୍ର ପୂଜାର ବିଧି ସମ୍ପନ୍ନ କରିଛନ୍ତି ରାଜନାଥ। ଭାରତ ହେଉଛି କେବଳ ଗୋଟିଏ ଦେଶ ଯେଉଁଠାରେ ଦେଶର ଅସ୍ତ୍ରଶସ୍ତ୍ରକୁ ଦଶହରା ବିଜୟା ଦଶମୀରେ ପୂଜା କରାଯାଉଛି। ଭାରତୀୟ ପରମ୍ପରାରେ ଏହା କାହିଁ କେଉଁ କାଳରୁ ଚାଲିଆସିଛି। ଉତ୍ତରାଖଣ୍ଡର ଚାମୋଲିର ମିଲିଟାରୀ ସେନା କ୍ୟାମ୍ପରେ ରାଜନାଥ ଯବାନଙ୍କ ସହିତ ଆଲୋଚନା କରିଥିଲେ। ରାଜନାଥଙ୍କ ଏହି ଗସ୍ତ କାଳରେ ସେନା ମୁଖ୍ୟ ମନୋଜ ପାଣ୍ଡେ ମଧ୍ୟ ଉପସ୍ଥିତ ଥିଲେ।
आप सबको कल्पना नहीं होगी कि आप लोगों के बीच आकर हम लोगों का हौसला कितना बुलंद होता है, हम लोगों का मनोबल ऊंचा होता है कि हमारा देश हमारे सेना के, हमारे पैरामिलिट्री फोर्सेस के जवानों के हाथों में पूरी तरह से सुरक्षित है। और हम जनता के बीच जाते हैं तो जनता को भी आश्वस्त करते हैं। और विजयादशमी के पर्व पर आया हूं तो यह पर्व ऐसा पर्व है जिस दिन शस्त्रों की पूजा होती है। दुनिया के किसी देश में शस्त्रों की पूजा नहीं होती, लेकिन भारत दुनिया का अकेला देश है जहां शास्त्रों की भी पूजा होती है और शस्त्रों की भी पूजा होती है। शास्त्र और शस्त्र दोनों की पूजा होती है। लोग ये कह सकते हैं कि भाई शस्त्र यह तो निर्जीव होते हैं, इनकी पूजा करने का क्या मतलब है। लेकिन हमारे भारत की संस्कृति और हमारे भारत के जो जीवन मूल्य हैं वो हमको यह शिक्षा देते हैं कि चाहे जड़ हो अथवा चेतन हो, जीव हो चाहे निर्जीव हो, यदि हमारे जीवन को वह सुगम बनाता है, वह हमारे समाज की, हमारे राष्ट्र की रक्षा करने में वो हमारी मदद करता है, तो हमें कभी न कभी जीवन में अथवा वर्ष में एक बार उसके प्रति कृतज्ञता ज्ञापित करनी चाहिए, उसके प्रति आभार व्यक्त करना चाहिए।
ଜିଓ ବ୍ୟବହାରକାରୀମାନଙ୍କ ପାଇଁ ଖୁସିର ଖବର। ରିଲାଏନ୍ସ ଜିଓର ଟ୍ରୁ 5G ସେବାର ବିଟା ପରୀକ୍ଷଣ ଦଶହରାରୁ ଆରମ୍ଭ ହେଉଛି। ଆଜିଠୁ ରିଲାଏନ୍ସ ଜିଓ ଆରମ୍ଭ କରୁଛି ଟ୍ରୁ 5G ସେବା। ଦଶହରା ଅବସରରେ ପ୍ରଥମେ ଚାରୋଟି ସହରରେ ମିଳିବ ଜିଓର ଟ୍ରୁ 5G ସେବା। ଏହି ସହରଗୁଡ଼ିକ ହେଉଛି ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାରାଣାସୀ। ଆପଣ ଯଦି ଏହି ସହରରେ ରହୁଛନ୍ତି ତାହେଲେ ଜିଓର ଟ୍ରୁ 5Gର ସେବା ଆପଣ ଉଠାଇ ପାରିବେ। ଦଶହରା ଅବସରରେ ଗ୍ରାହକଙ୍କ ପାଇଁ welcome offer ଆଣିଛି ଜିଓ। ଆମନ୍ତ୍ରିତ ଜିଓ welcome offer ବ୍ୟବହାରକାରୀମାନଙ୍କୁ ନିଜର ଜିଓ ସିମ୍ ବଦଳାଇବାକୁ ପଡ଼ିବ ନାହିଁ, କେବଳ ସେମାନଙ୍କ ମୋବାଇଲ 5G ହୋଇଥିବା ଦରକାର। ଜିଓ ଟ୍ରୁ 5G ସେବା ସ୍ୱୟଂକ୍ରିୟ ଭାବରେ ଅପଗ୍ରେଡ୍ ହୋଇଯିବ। 1 Gbps ପର୍ଯ୍ୟନ୍ତର ସ୍ପିଡ୍, ଅସୀମିତ 5G data ମିଳିବ। ଆମନ୍ତ୍ରିତ ଗ୍ରାହକମାନେ ଏହି ଜିଓ ଟ୍ରୁ 5Gର ଅନୁଭୂତି ହାସଲ କରିବେ ଏବଂ ସେମାନଙ୍କ ଅନୁଭବ ଆଧାରରେ କମ୍ପାନୀ ବିସ୍ତୃତ 5G ସେବାର ଶୁଭାରମ୍ଭ କରିବ। କମ୍ପାନୀର କହିବା କଥା, ଏହା ହେଉଛି ବିଟା ସର୍ଭିସ। ଫୁଲ୍ ଲଞ୍ଚିଂ ପୂର୍ବରୁ ବିଟା ସର୍ଭିସ ହେଉଛି ଟ୍ରାଏଲ୍ ଫେଜ୍।